ସନ୍ଧାନ ନ୍ୟୁଜ୍ର ମହାପ୍ରଭାବ। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନସିଂ ବେଶ୍ରା ହେଲେ ଗିରଫ। ଗତ ଶନିବାର ଦିନ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୋଲିମାଟି ଗ୍ରାମ ପଞ୍ଚାୟତର ବିହେରା ସାହିଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହିନ୍ଦୁ ପରିବାରକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଯାଉଥିବା ମାନସିଂ ବେଶ୍ରାଙ୍କୁ ରବିବାର ଦିନ ଘସିପୁରା ପୋଲିସ ଗିରଫ କରିଛି।
ମାନସିଂ।
ମାନସିଂ କ'ଣ?
ବେଶ୍ରା।
ଘର?
ସାଲକୁଢ଼ାଇ।
ସାଲକୁଡ଼ା କୋଉ ପଞ୍ଚାୟତ?
ଦହଗଟା ପଞ୍ଚାୟତ।
ଦହଗଟା ପଞ୍ଚାୟତ। ଆଚ୍ଛା, ଏଠି ଆସିକି ତମେ କ'ଣ କରୁଛ?
କିଛି ନାହିଁ, ଏଠି ପ୍ରାର୍ଥନା ସଭା ଗୋଟେ ହୁଏ ତ ମନ୍ଦିର, ସେଥିପାଇଁ ଆସେ।
କୋଉ ମନ୍ଦିର?
ମଣ୍ଡଳୀ ଏଇଟା।
କି ମଣ୍ଡଳୀ?
ଏଇଟା ଖ୍ରୀଷ୍ଟିଆନ ଚର୍ଚ୍ଚ।
ଖ୍ରୀଷ୍ଟିଆନ ଚର୍ଚ୍ଚ। ଖ୍ରୀଷ୍ଟିଆନ ଚର୍ଚ୍ଚ ତମେ କ'ଣ ଅଛ?
ମୁଁ ଜଣେ ସେବକ ସେ।
କି ସେବକ?
ପାଳକ, ପାଷ୍ଟର ଯେଉଁ।
ପାଳକ ଅଛ। ତମେ କ'ଣ କରୁଛ ଏଠି ଆସିକି? ଲୋକ କାହିଁକି ଏତିକି ଗ୍ୟାଦରିଂ କରୁଛ?
ସେ ପ୍ରାର୍ଥନା ହୁଏ।
କି ପ୍ରାର୍ଥନା ହୁଏ?
ଭଲ ମନ୍ଦ ପ୍ରାର୍ଥନା ହୁଏ ଆଉ।
ଆଉ କିଛି?
ଆଉ କିଛି ସେମିତି ନାହିଁ।
କିଛି ହୁଏନି?
ନା।
ଏତେ ଲୋକ ଏଠି ଆମର ଯୋଉ 50-60 ଘର ଯୋଉ ହେଇଛନ୍ତି ଖ୍ରୀଷ୍ଟିଆନ ଧର୍ମ, ସେମାନେ କିଏ କରେଇଲା?
ମୁଁ ସେଇଟା ଜାଣିନାହିଁ। ମୁଁ ତ ସେମାନଙ୍କୁ କିଏ କରିଛି ସେଇଟା ଆଜ୍ଞା ସେମାନଙ୍କୁ ପଚାରନ୍ତୁ, ମୁଁ ଜାଣିନି ସେଇଟା।
ସେମାନଙ୍କୁ ପଚାରିବ, ତମେ କିଛି ଜାଣିନ?
ସେମାନେ ଏଠି ପ୍ରାର୍ଥନାକୁ ଆସନ୍ତି, ତାପରେ ସେମାନେ ବି ଚାହାନ୍ତି ଯେ ଜଣେ ଆସିଲେ ଭଲ ହେବ, ପ୍ରାର୍ଥନାରେ ହେଲ୍ପ କରିବେ, ଏଥିପାଇଁ ଆସେ।
ତମେ ଖ୍ରୀଷ୍ଟିଆନ ଧର୍ମ କରେଇନ?
ନା।
ତମ ନାଁରେ କମ୍ପ୍ଲେନ୍ ଆସୁଛି, ତମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି ପୁଣି ଅନ୍ୟ ଲୋକକୁ ଖ୍ରୀଷ୍ଟିଆନ ଧର୍ମ କରାଉଛ।
ନା, ମୁଁ କାହାକୁ କରେନି, ଏଇଟା କାହାକୁ କରାଯାଏ ନାହିଁ।
ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ କରାଇ ନିରୀହ ଆଦିବାସୀଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ରୂପାନ୍ତରିତ କରୁଥିଲେ। ଏନେଇ ସନ୍ଧାନ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ରବିବାର ଦିନ ଘସିପୁରା ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଖବରଟିକୁ ଆଉ ଥରେ କହି ରଖୁଛୁ, ଗିରଫ ହେଲେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନସିଂ ବେଶ୍ରା। ଘସିପୁରା ଥାନା କୁଲିମାଟି ଗ୍ରାମ ପଞ୍ଚାୟତର ବିହିରା ସାହିଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହିନ୍ଦୁ ପରିବାରକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରାଯାଉଥିବା ମାନସିଂ ବେଶ୍ରାଙ୍କୁ ରବିବାର ଦିନ ଘସିପୁରା ପୋଲିସ ଗିରଫ କରିଛି।
କାଲେ ମାଝୀ।
ଘର?
କୁମଡ଼।
କୁମଡ଼।
ଆଜ୍ଞା।
ଆମ କୁଳିମାଟି ପଞ୍ଚାୟତର?
କୁଳିମାଟି ପଞ୍ଚାୟତ।
ତମେ ଏଠି ଆସି ଧର୍ମ ଗ୍ରହଣ କର?
କ'ଣ?
ତମେ ଆସିକି ଏଠି ଧର୍ମ ଗ୍ରହଣ କରିଛ?
ହଁ, ନିଜର ଅସୁବିଧା ପାଇଁ ମୁଁ ଆଜିକି 5 ବର୍ଷ ହେଲାନି ମୁଁ ଉଠି ବସି ପାରୁନଥିଲି। ତାପରେ ସବୁଆଡ଼େ ଗୁଣି ଗାରୁଡ଼ି କରିକି ତା ମେଡ଼ିକାଲ ଫେଡ଼ିକାଲ ଦୁନିଆ ବୁଲି କିଛି ହେଇପାରିଲା ନାହିଁ। ପୂଜା ପାଠ କରିକି କିଛି ହେଇପାରିଲା ନାହିଁ। ତେଣୁକରି ମୁଁ ଆଉ କ'ଣ ମୋର ଉପାୟ ନାହିଁ, କୁଆଡ଼େ କୌଣସି କିଛି ହେଇପାରିଲା ନାହିଁ। ତାପରେ ମୁଁ କହିଲି ଖ୍ରୀଷ୍ଟିଆନ ହେଲେ ମୁଁ ଭଲ ହେଇଯାଇପାରେ। ତେଣୁ
ଏଇ କଥା କିଏ କହିଥିଲା?
ମୁଁ ନିଜେ।
ନିଜେ କରିଥିଲ?
ନିଜେ।
ଧର୍ମ ଗ୍ରହଣ ପରିବର୍ତ୍ତନ କଲା ପରେ ତମର ସବୁ
ଧର୍ମ ପରିବର୍ତ୍ତନ ମାନେ ମୁଁ ସେ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଖ୍ରୀଷ୍ଟିଆନ ବୋଲି ମୁଁ ଜାଣିଛି। ମାନେ ମନ ପରିବର୍ତ୍ତନ ପାଇଁ ମୁଁ ଜାଣିଛି। ମନ ସେଇ ଭିତରକୁ ଗଲେ ସବୁ ପ୍ରାର୍ଥନା ବାଇବେଲ ପଢ଼ାଯାଏ, ଆଉ ମନ ପରିବର୍ତ୍ତନ ହେଲେ ଭଲ ହେଇ, ସେମିତି ହେଇକି ମୁଁ ଭଲ ହେଇଛି। ମୁଁ ବହୁତ ହିନ୍ଦୁ ଥିଲି।
ହିନ୍ଦୁ ଥିଲ? ତାପରେ?
ହିନ୍ଦୁରେ ଏବେ ବି ସେଇ ହିନ୍ଦୁ ଆଉ ସେଇ ଖ୍ରୀଷ୍ଟିଆନ, ସେଇ ହିନ୍ଦୁ ଲୋକ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ହେଇଛ?
ହଁ।
ତମକୁ ପରିବର୍ତ୍ତନ କିଏ କରେଇଛି?
ମୁଁ ନିଜେ ନିଜେ ପରିବର୍ତ୍ତନ ହେଇଛି।
ନିଜେ ତମକୁ ତ କିଏ ଗୋଟେ କରେଇଥିବ ନା?
କେହି, ମୁଁ ନିଜେ ଆସିଛି ଏଇଠି, କିନ୍ତୁ ଏଟା ଚର୍ଚ୍ଚଟା ଆଗରୁ ହେଇଛି ହେଲା।
ଆଗରୁ କେତେ ବର୍ଷ ହେଲାଣି?
ଏଟା ମୁଁ ଜାଣିନାହିଁ ସେ କଥା କେତେ ବର୍ଷ ହେଇଛି ବୋଲି।
ଘର କୋଉଠି ଆପଣଙ୍କର? ଏଇ ଜାଗାଟା ଯୋଉ ଜାଗାଟା ହେଇଛି, ଏଟା ଖ୍ରୀଷ୍ଟିଆନ ଧର୍ମ ଯୋଉ ମାନେ ଜାଗାଟା ହେଇଛି, ତାର ପଟ୍ଟାଭୁକ୍ତ ଅଛି?
ଏଇଟା କହିପାରିବି ନାହିଁ, ପଟା ପଥର ଅଛି।
ନା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି?
ଏଇଟା କହିପାରିବି ନାହିଁ ସେଟା ପଟା କି ଗଭର୍ଣ୍ଣମେଣ୍ଟ। ସେଟା ମୋର ତ କୁମଡ଼ ଘର, ଆସିକି ଏଇଠି ପ୍ରାର୍ଥନା ଦୁନିଆ ଇଏ କରିକି ବସୁଛୁ, 3 ଘଣ୍ଟା ପରେ ଘରକୁ ଫେରୁ।
ଆଜ୍ଞା, ଦହଗଟା ପଞ୍ଚାୟତ ସାଲକୁଡ଼ା।
ତ ତମେ କାମ କ'ଣ କର?
ଚାଷୀ ଆଜ୍ଞା।
ଚାଷୀ। ଏଠି କାଇଁ ଆସିଛ?
କହୁନୁ କ'ଣ ପାଇଁ ଆସିଥିଲୁ କହ।
ତମ କ'ଣ ପାଇଁ ଆସ?
ପ୍ରାର୍ଥନା।
କୋଉ ପ୍ରାର୍ଥନା କ'ଣ?
ଖ୍ରୀଷ୍ଟିଆନ।
ସିଏ ବର୍ତ୍ତମାନ ଆସିବା ପୂର୍ବରୁ ତମେ କ'ଣ କହୁଥିଲ? ମୁଁ ରିଲେଟିଭ ଘରକୁ ଆସିଥିଲି କହୁଥିଲ। ରିଲେଟିଭ ଘରକୁ ଆସିଥିଲି କହୁଥିଲ। ବର୍ତ୍ତମାନ ପ୍ରାର୍ଥନା କ'ଣ କୁଆଡ଼େ କଥା ବାହାରିଲାଣି?
ସବୁ ବାହାରିବ, ସବୁ ଗୋଟେ ଗୋଟେ।
ଆମ ପାଖରେ ଗୋଟେ କଥା, ତାଙ୍କ ପାଖରେ ଗୋଟେ କଥା। ରିଲେଟିଭ ଘର ଏମିତି ଫାର୍ମ ହାଉସ
ଚର୍ଚ୍ଚ ଟାଇପର କରିଦେଇଛ। ରିଲେଟିଭ ଘରକୁ ବଢିଆ ଚର୍ଚ୍ଚ ଟାଇପର ପର୍ସନାଲ ଘରକୁ ଗଲନି।
ଏଟା ଗୋଟେ ଅଫିସ କରିଦେଲେ।
ଆଗରୁ ନା ଏଟା ଚର୍ଚ୍ଚ ଟାଇପର ହେଇଛି ହେଲା, ଆମେ ମୂର୍ଖ ନୁହଁ।
ଆନନ୍ଦପୁର କୋଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।